ସରକାର ପ୍ରତ୍ୟେକ ଲୋକଙ୍କୁ ପକ୍କା ଘର ଯୋଗାଇବା ପାଇଁ କୋଟି କୋଟି ଟଙ୍କା ଯୋଜନା କରୁଥିବା ବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ନୟା କେନ୍ଦୁଖାଳ ଗ୍ରାମରେ। ସୂଚନା ମୁତାବକ, ଭୁଜୁ ବାଦଲି ନିଜର ଖଣ୍ଡିଏ ଘର ନଥିବାରୁ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଭୁଜୁ ବାଦଲି ଲୋକଙ୍କ ନିକଟରେ କାମ କରି ନିଜ ପରିବାରର 5 ଜଣ ସଦସ୍ୟଙ୍କୁ ପ୍ରତିପୋଷଣ କରନ୍ତି। ହେଲେ ରହିବା ପାଇଁ ଏକ ଭଙ୍ଗା କୁଡ଼ିଆ ପଡ଼ିଛି, ଯେଉଁ କୁଡ଼ିଆରେ କି ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଦେଖାଯାଆନ୍ତି, ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଏ ବିଷୟରେ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ସରପଞ୍ଚ କୌଣସି ପଦକ୍ଷେପ ନେଇନାହାନ୍ତି କି ଇନ୍ଦିରା ଆବାସ ଖଣ୍ଡିଏ କରିଦେବା ପାଇଁ ପ୍ରତିଶ୍ରୁତି ଦେଉନାହାନ୍ତି ବୋଲି କହିଛନ୍ତି ଭୁଜୁ ବାଦଲି।
ଅସୁବିଧା ଆମର ହେଲା, ଆମ ଘରେ ଆମେ ରହିପାରୁନୁ, ଘର ଭାଙ୍ଗି ଯାଇଛି। ତେଣୁକରି ଛୁଆ ପିଲା ଏଠି ସେଠି ନେଇକି ଲୁଚେଇ ବୁଲୁଛି। ଏଇ ଯେ ବର୍ଷା ପାଗ ହେଇଛି, ସେଇ ପାଇଁ ଆମେ ଏଠି ସେଠି ଛୁଆ ସମସ୍ତଙ୍କ ଘରକୁ ଆଉ ଏଠି ସେଠି ବୁଲଉଛେ। ଆଉ ଘର ତ ଦେଖୁଛନ୍ତି, ଏଇ ପରିସ୍ଥିତି ହେଇଛି।
ଆପ୍ଲିକେସନ ଦେଇନାହାନ୍ତି?
ହଁ, ଆପ୍ଲିକେସନ୍ ଦେଇଥିଲି ଆଜ୍ଞା, ମୋର କଥା ତ କାହିଁ ଶୁଣିଲେ ନାହିଁ। ଏ ଘର ବି ଲୋକ ପାଇଗଲେ ଆମେ ଆଉ କି ପାଇଁ ଏମିତି।
କେତେ ଥର ଆପ୍ଲିକେସନ ଦେଇଛନ୍ତି?
ଆମେ 3 ଥର ଦେଇଥିଲୁ।
ଏତେ ପର୍ଯ୍ୟନ୍ତ ଘର ପାଇନାହାନ୍ତି?
ନା, ସେଇ ପାଇଁ ଏବେ ମୁଁ କହୁଛି ଯେ ଘର ଆସିବ କି ନାହିଁ ନା ଏମିତି ଆମେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ନିହାତି ଘର ଦରକାର।
ଆଚ୍ଛା, ୟା ପାଇଁ କାହାକୁ ଦାୟୀ କରିବେ? ଯେଉଁ ଘର ମିଳିନାହିଁ, ୟା ପାଇଁ କାହାକୁ ଦାୟୀ କରିବେ କି?
ଆମେ ତ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସମସ୍ତଙ୍କୁ କହି କହି ଥକିଗଲେ ଯେ ଆସିବ ଆସିବ, ଏ ଆସିବ ଆସିବ ହେଇକି ତ ଏମିତି ରହିଛି। ଦେଇକି ଆମେ ଛୁଆ ପିଲା ଏଠି ସେଠି ଏ ବର୍ଷା ବେଳେ ଆମେ ଖେଳି ବୁଲୁଛେ। ଏଠି ଦୁଇଟା ଛୁଆ, ସେଠି ଦୁଇଟା ଛୁଆ, ଆମର ତ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ଦରକାର ହେଉଛି ଆଜ୍ଞା, ମୋର ଘର ନିହାତି ଦରକାର।
ଏ ବାବଦରେ ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉକ୍ତ ସରପଞ୍ଚ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଦେଖିବାକୁ ବାକି ରହିଲା କେବେ ସରକାର ଓ ପ୍ରଶାସନଙ୍କ ନିଦ ଭାଙ୍ଗୁଛି ଏବଂ ତାଙ୍କ ସମସ୍ୟାର ସମାଧାନ ହୋଇପାରୁଛି। ଏହା ସହିତ ଆଉ ଏକ ପ୍ରଶ୍ନ ଉଠୁଛି କି ସରକାର ଗରିବଙ୍କ ପାଇଁ କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ଏସବୁ ଯୋଜନା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନି କାହିଁକି? ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ସହ ବ୍ରଜକିଶୋର ବେହେରା, ନ୍ୟୁଜ୍ 11 ଓଡ଼ିଶା।